ପକ୍କା ରାସ୍ତା ନଥିବା ଗାଁ ତୋଟାଗୁଡ଼ାରେ ଲୋକ ପ୍ରତିନିଧିଙ୍କ ଦ୍ୱାରା ମାସ୍କ ଓ ସାନିଟାଇଜର ବଣ୍ଟନ ସହ କରୋନା ପାଇଁ ସଚେତନତା କାର୍ଯ୍ୟକ୍ରମ। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକର ଅନେକ ପଞ୍ଚାୟତର ଗାଁଗୁଡ଼ିକୁ ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ତରଫରୁ ପକ୍କା ରାସ୍ତାଟିଏ ନିର୍ମାଣ କରାଯାଇ ନାହିଁ, ଯେଉଁ ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମିତି ଏକ ଗାଁ ରହିଛି କଲରା ବ୍ଲକ ଅନ୍ତର୍ଗତ କାଟିକୋଣା ପଞ୍ଚାୟତର ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ତୋଟାଗୁଡ଼ା ଗ୍ରାମ। ଦୀର୍ଘ ବର୍ଷ ଧରି ଗ୍ରାମବାସୀ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗାଁକୁ ଏକ ପକ୍କା ରାସ୍ତାଟିଏ ନିର୍ମାଣ କରିବା ପାଇଁ ଗୁହାରି କରୁଥିଲେ ସୁଦ୍ଧା କେହି ହେଲେ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରୁଛନ୍ତି। ତେବେ ଏହି ମହାମାରୀ କରୋନା ବିପତ୍ତି ସମୟରେ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ-19 ମାର୍ଗଦର୍ଶିକା ଅନୁସରଣ ପାଳନ କରିବା ନିମନ୍ତେ ଜନସାଧାରଣଙ୍କୁ କୁହାଯାଉଥିବା ବେଳେ ସରକାରଙ୍କ ଏହି ବାର୍ତ୍ତାକୁ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ତୋଟାଗୁଡ଼ା ଗ୍ରାମବାସୀଙ୍କ ଠାରେ ପହଞ୍ଚାଇବା ସହ ଲୋକେ ସଚେତନ ହୋଇ ଆହୁରି ସତର୍କତା ଅବଲମ୍ବନ କରିବା ପାଇଁ ବିଜୁ କୃଷକ ଜନତା ଦଳର ରାଜ୍ୟ ସମ୍ପାଦକ ବି ତିରୁପତିଙ୍କ ନେତୃତ୍ୱରେ କଲରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଗୀତା କଣ୍ଡାଗରି, ଉପାଧ୍ୟକ୍ଷ ତେଜରାଜ ନାଗଙ୍କ ସହ କାଟିକଣା ସରପଞ୍ଚ ସରସା ମାର୍ନାଗୀ ପ୍ରମୁଖ ଉକ୍ତ ଗ୍ରାମକୁ ଯାଇ ସେଠାରେ କରୋନା ସଂକ୍ରମଣ ଠାରୁ ଦୂରେଇ ରହିବା ସହ ବିନା କାରଣରେ ଘରୁ ନ ବାହାରିବା, ମାସ୍କ ପରିଧାନ କରିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ନିୟମିତ ଭାବେ ସାବୁନରେ ହାତ ଧୋଇବା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଯାତାୟାତ କରୁଥିବା ଲୋକଙ୍କୁ ଗ୍ରାମରେ ପ୍ରବେଶ ନ କରାଇବା ଆଦି ସମ୍ପର୍କରେ ସଚେତନତା କରିବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ପରେ ମରିଚକୋଣା ଗ୍ରାମକୁ ଗସ୍ତ କରି ଲୋକଙ୍କୁ ସଚେତନତା କରିଥିଲେ। ତେବେ ପାହାଡ଼ିଆ ପାଦଚଲା ରାସ୍ତା ଦେଇ ତୋଟାଗୁଡ଼ା ଗ୍ରାମକୁ ଯାଇ ପକ୍କା ରାସ୍ତାଟିର ଆବଶ୍ୟକତା ଉପରେ ହୃଦୟଙ୍ଗମ କରି ଯଥାଶୀଘ୍ର ଏ ଦିଗରେ ପ୍ରଶାସନ ସହ ଆଲୋଚନା କରି ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି ତୋଟାଗୁଡ଼ା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। Bureau report, News 2 Odia.